ବିଜେପି ଲାଇନରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି କି ସୋସିଆଲ ମିଡିଆ କାର୍ଯ୍ୟକ୍ରମ କରୁଛନ୍ତି, ସରକାର ଥିବା ପୂର୍ବରୁ ଯେଉଁମାନେ ଜେଲ୍ ଯାଇଥିଲେ, ବିଜେପି ଏକା ଲଢ଼ିଥିଲେ, ବିଜେପି ନେତାମାନଙ୍କ ଭିତରେ ଥିଲେ, କିନ୍ତୁ ସରକାର ଆସିଲା ପରେ ଯଦି ସେଇ ପିଲାମାନଙ୍କୁ କିଛି ଯେମିତି ନିଯୁକ୍ତ କରନ୍ତି କି ପାର୍ଟିର ପ୍ରଚାର ପ୍ରସାର କରିବା ପାଇଁକା, ଯଦି ସେ ବାବଦରେ ଯଦି ସରକାର ଟିକେ ପ୍ରୟାସ କରନ୍ତେ, ଯେତେକ ସୋସିଆଲ ମିଡିଆ ପିଲା ଥିଲେ ଆମର ବିଜେପିର ଟିମ୍, ବର୍ତ୍ତମାନ କେହି ଆକ୍ଟିଭ ନାହାନ୍ତି।
ଏ ବାବୁ ହେଉଛନ୍ତି ବିଜେପି ପାଇଁ କାମ କରୁଥିବା ଜଣେ ତଥାକଥିତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ଆଗରେ ସେ ତାଙ୍କର କ୍ଷୋଭ ଝାଡ଼ିଛନ୍ତି। ସୋସିଆଲ ମିଡିଆରେ କାହିଁକି ଆକ୍ଟିଭ ହୋଇପାରୁନି ବୋଲି ପ୍ରଶ୍ନ କରୁଛନ୍ତି। ସୋସିଆଲ ମିଡିଆରେ ପୁଅର୍ ପରଫରମାନ୍ସକୁ ନେଇ ବିଜେପିରେ ଭାଳେଣି। ରାଜ୍ୟ ସରକାରଙ୍କ ବିରୋଧରେ ବଢ଼ି ଚାଲିଥିବା ଜନତାଙ୍କ ଆକ୍ରୋଶକୁ ସାମନା କରିବାକୁ ଡରୁଛନ୍ତି ଦଳର ସୋସିଆଲ୍ ମିଡିଆ ଆର୍ମି। ସରକାରଙ୍କ ସପକ୍ଷରେ ବାହାରିବାକୁ ସେମାନଙ୍କ ସାହସ ପାଉନି। ବିରୋଧୀଙ୍କୁ କାଉଣ୍ଟର କଲା ଭଳି କଣ୍ଟେଣ୍ଟ ମୁଣ୍ଡକୁ ଢୁକୁନି। ବାଧ୍ୟବାଧକତାରେ କିଛି ଲେଖିଲେ ଏମିତି ଗାଳି ପଡ଼ୁଛି ଯେ ତାକୁ ସମ୍ଭାଳିବା କଷ୍ଟ ହୋଇଯାଇଛି। ଯିଏ ସରକାରଙ୍କୁ ବଦନାମ କରୁଛି, ତାଙ୍କୁ ୟୁପି ଷ୍ଟାଇଲରେ ଆରେଷ୍ଟ କରି ସାବାଡ଼ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ପରାମର୍ଶ।
ସାର୍ଙ୍କୁ ନିବେଦନ କରିବି, ସରକାରଙ୍କୁ ଯେଉଁମାନେ ବଦନାମ କରୁଛନ୍ତି, ପଛପଟରେ ଖରାପ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେମାନଙ୍କୁ ଯେମିତି ୟୁପିରେ ଆରେଷ୍ଟ କରାଯାଉଛି, ସାଙ୍ଗେ ସାଙ୍ଗେ ସରକାରଙ୍କୁ ଯେଉଁମାନେ ବଦନାମ କରୁଛନ୍ତି ଆରେଷ୍ଟ କରାଯାଉ।
21 ତାରିଖ ଦିନ ରାଜଧାନୀର ଏକ ହୋଟେଲରେ ରାଜ୍ୟର ପ୍ରତିଷ୍ଠିତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସହ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହି କାର୍ଯ୍ୟକ୍ରମର ନାଁ ରଖାଯାଇଥିଲା ସୃଜନ ସମ୍ବାଦ। ତେବେ ସେଥିରେ ହାତଗଣତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ଦେଖିବାକୁ ମିଳିଥିବା ବେଳେ ଅନ୍ୟ ସବୁ ଥିଲେ ବିଜେପିର ସୋସିଆଲ ମିଡିଆ ଆର୍ମି। ସରକାରଙ୍କୁ ବଦନାମରୁ ରକ୍ଷା କରିବାକୁ ସୋସିଆଲ ମିଡିଆ ଅସ୍ତ୍ରକୁ ଦାଢ଼ କରିବା ପାଇଁ ଆର୍ମିମାନଙ୍କୁ ଉତ୍ସାହିତ କରାଯାଇଥିଲା, ଯାହା ଏହି କାର୍ଯ୍ୟକ୍ରମର ଥିଲା ମୂଳ ଉଦ୍ଦେଶ୍ୟ। ତେବେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଟିପ୍ସ ଦେବେ କ'ଣ, ଓଲଟି ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ। ଆମେ ଓଡ଼ିଆ ଅସ୍ମିତା କଥା କହୁଥିଲା ବେଳେ ମାଧୁରୀ ଦୀକ୍ଷିତଙ୍କୁ କ'ଣ ପାଇଁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର କରାଯାଇଛି ବୋଲି ପ୍ରଶ୍ନ ହୋଇଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର କ'ଣ ଶୁଣୁନାହାନ୍ତି?
ନାଇଁ, ମାଧୁରୀ not married. ଆଉ ଆମାଉଣ୍ଟ ହବନି। ମାଧୁରୀ ଦୀକ୍ଷିତ ଆସିବ, ଆମ ଆମାଉଣ୍ଟ ହବନି। ଆମେ ଯଦି ଓଡ଼ିଆ ହିରୋଇନକୁ, କ୍ଷମା କରିବେ ପିଙ୍କି ବାବା, ମୁଁ ଓଡ଼ିଆ ହିରୋଇନ କହିଥିଲି ମାନେ ମାଇଣ୍ଡ କରିବି। ଆମେ ଦେଖିବା, ଯଦି ଓଡ଼ିଆ ଲୋକଙ୍କୁ ପ୍ରାୟୋରିଟି ଦେବା, ସେଥିରେ କିଛି ଅସୁବିଧା ନାହିଁ। ଏବେ ଆମେ ଓଡ଼ିଆକରଣ କରୁଛନ୍ତି, ଆମ ସରକାର ବି ତାକୁ ଅଧିକ ଧ୍ୟାନ ଦେଉଛନ୍ତି। ସେଥିପାଇଁ ଓଡ଼ିଆ ଅସ୍ମିତାକୁ ଆମେ ସବୁବେଳେ ଆମେ ବେଶୀ
ଜୁନ୍ 9ରେ ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ସୋସିଆଲ ମିଡିଆ ପ୍ରଚାରକମାନଙ୍କର ଏକ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲେଶ୍ୱରଠାରେ ସୋସିଆଲ ମିଡିଆ କର୍ମୀଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ବୈଠକରେ ଉପମୁଖ୍ୟମନ୍ତ୍ରୀଙ୍କ ଅଫର ପ୍ରକଟ ହେବାରୁ ଅଡୁଆ ହୋଇଯାଇଥିଲା। ସୋସିଆଲ ମିଡିଆରେ ସରକାରଙ୍କ ପ୍ରଚାର ଜୋରଦାର କରିବାକୁ ସୃଜନ ସମ୍ବାଦ କାର୍ଯ୍ୟକ୍ରମ ନାଁରେ ଶେଷ ପ୍ରୟାସ ହୋଇଥିଲା। ମାତ୍ର ହାତଗଣତି ଯୁବକଙ୍କୁ କହିବାକୁ ସୁଯୋଗ ଦିଆଯିବାରୁ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା।
କ୍ୱଶ୍ଚେନ୍ କରିବା ପାଇଁ ଆମକୁ ମାଇକ୍ ହିଁ ଦେଲେନି। ଆମେ ଯେତେ ଟ୍ରାଏ କଲେ, ହାତ ହଲେଇଲେ, ଯାହା ବି କଲେ, କିନ୍ତୁ କ୍ୱଶ୍ଚେନ୍ ଆମକୁ ପଚାରିତେ ସୁଯୋଗ ମିଳିଲାନି ଟିକେ ବି। ଯଦି ବିଶ୍ୱାସ ହଉନି, ସମସ୍ତଙ୍କୁ ପଚାର। ଆମ ବାଲେଶ୍ୱର ପିଲା ଭାଇ, ଆମକୁ କାହିଁକି ମାଇକ୍ ଦେଲେନି ଆମେ ଜାଣିନେ, କିନ୍ତୁ ଦେଲେ ହିଁ ନାହିଁ। ଦୁଃଖର କଥା ସେଇଟା।
Bureau report, mid Odisha.